ଦେଖନ୍ତୁ, ଏଇଟା ହେଲା ସେଇ ଟେଣ୍ଟ ହାଉସ୍ ନୁବ୍ରା ଭ୍ୟାଲିରେ, ଯେଉଁଠିକି ଆମେ କାଲି ରାତିରେ ଡ୍ୟାନ୍ସ କରୁଥିଲୁ ଆଉ ରାତିରେ ଥିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ ମସ୍ତ ଜାଗା, ନେଚର୍ ପୁରା ବ୍ୟୁଟିଫୁଲ୍, ମନ ଖୁସି ହେଇଯିବ, ପୁରା ଅଲଗା ପ୍ରକାରର ଫିଲିଙ୍ଗସ୍ ଆସିବ। ଏଠି ଝରଣା ଅଛି, ସବୁ ଅଛି, ମାନେ ପୁରା ଅଲଗା ପ୍ରକାର ଜାଗା। ଦେଖନ୍ତୁ ଝରଣା ପାଣି, ମାନେ ଟେଣ୍ଟ ହାଉସ୍ର ନଜରିଆ ସବୁଠୁ ଅଲଗା ପ୍ରକାର ଥିଲା। ଆଉ ଏଠି ଖାଇବା ପିଇବା ବି ମସ୍ତ ଥିଲା। ବାକି ଆମେ ସେଠି ଯେଉଁ କାଲି ରାତିରେ ବନଫାୟାର କରିଥିଲୁ, ସେଠି ଗୋଟେ ଅସୁବିଧା ହେଇଗଲା। ଦେଖନ୍ତୁ, ଭାଇନାଙ୍କ ହାତ ଭାଙ୍ଗି ଯାଇଛି। ତ ରାତି ରାତି ସେମାନେ ତାଙ୍କ ଭାଇନାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ଆର୍ମି ମେଡ଼ିକାଲ। ସେଠି ତାଙ୍କର ଟ୍ରିଟମେଣ୍ଟ ହେଲା। ଆମେ ବର୍ତ୍ତମାନ ଏବେ ଲେ ବାହାରି ଯାଉଛୁ ଯିବା ପାଇଁ, ଲେରେ ଟ୍ରିଟମେଣ୍ଟ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝରଣା ବୋହି ଯାଉଛି। ତ ଆମେ ସବୁ ବର୍ତ୍ତମାନ ଏବେ ବାହାରିଲୁ ଲେ ମେଡ଼ିକାଲ ଯିବା ପାଇଁ।
ସବୁ ବାହାରିଗଲେ ଗଧ ଦେଖିବା ଲାଗି।
ଭାଇନା କାଲି ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା ରାତିରେ।
ବାଟରେ ବହୁତ ସାରା ଗଧ ଆସିବେ, ତେଣୁ ଆମେ ତାକୁ ଦେଖିବା ପାଇଁ ସବୁ ବାହାରିଲୁ।
ତ ସେଥିପାଇଁ ସକାଳୁ ଯିବା ପାଇଁ ପଡ଼ିଲା। ଆମେ ଏଠି ରହିଥାନ୍ତୁ 2 ଡେଜ୍ ଯାଇଥାନ୍ତୁ। ଆମେ ପ୍ୟାଙ୍ଗଙ୍ଗ ଲେକ୍ ଯାଇଥାନ୍ତୁ, କ୍ୟାମେଲ୍ ରାଇଡ଼୍ ଯାଇଥାନ୍ତୁ, ଆଉ ଗୋଟେ କେଉଁ ବୁଦ୍ଧଙ୍କ ମନ୍ଦିର ସମଥିଙ୍ଗ କିଛି ଏମିତି ଜାଗା ଥିଲା, ଆମେ ଯାଇଥାନ୍ତୁ। ତ ଆଉ ଯାଇପାରିଲୁ ନା, ବାସ୍ ଆମକୁ ଏବେ ଲେ ଯିବା ପାଇଁ ପଡ଼ୁଛି। ଲଦାଖରେ ଖାଲି ତୁମେ ବାଇକର୍ସକୁ ହିଁ ବେଶୀ ପାଇବ, ଆଉ ବାକି ଏବେ ଖାଲି ତୁମେ ନେଚର୍କୁ ଫିଲ୍ କର ଆଉ ଦେଖ କେତେ ସୁନ୍ଦର ସୁନ୍ଦର ନେଚର୍ ଆଉ କେମିତି ଦେଖାଯାଉଛି ସବୁ ନେଚର୍, କେତେ ବ୍ୟୁଟିଫୁଲ୍।
ସମାଧି, ଆମର ସମାଧି କୁହନ୍ତି।
ମତେ ସେଇଆ ଲାଗୁଥିଲା ତ ମୁଁ ପଚାରିଲି।
ସବୁ ସମାଧି।
यहाँ पे मतलब आपको जलाते नहीं है?
यहाँ पे जलाते।
आप क्या है?
मैं मुस्लिम।
मुस्लिम है आप? ଦେଖାଉନାହାନ୍ତି, ମୁସଲିମ ଭଳିଆ ଦେଖାଉଛନ୍ତି।
90, 70% ଆଉ ବୁଦ୍ଧିଷ୍ଟ 20%।
5% यहाँ पे वो है ना।
हिंदू।
हाँ।
5% रे।
मतलब सब ही है यहाँ पे, हिंदू मुस्लिम कोई वो नहीं है।
ଆକାଶ କଣ ଲାଗୁଛି ଭାଇ, ଏ ବାଦଲ ଉପରେ ବସିବି ଯାଇକି।
ତାଙ୍କର ଏପଟ ପରିବେଶ ପୁରା ଏତେ ବଢ଼ିଆ ଲାଗିବ, ଏତେ ଶାନ୍ତ ଲାଗିବ, ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର ଲାଗିବ। ଦେଖୁନାହାନ୍ତି କେତେ ସୁନ୍ଦର ଜାଗା ଆଉ ମାନେ ଶାନ୍ତ ପୁରା, ମାନେ କେଁ ପେଁ ପାଁ ଏମିତି ଯେଉଁ ଆମ ପଟେ ସେମିତି ନୁହେଁ।
वही तो है ना मंदिर।
ଏଇ ରୋଡରେ ଯାଇଥାନ୍ତେ ଆଉ ସେଇ ଉପରଟା ବା ସେଇପଟ ରୋଡଟା।
ଆକ୍ଚୁଆଲି ଆମେ ଯାଇଥାନ୍ତୁ ମୋନେଷ୍ଟ୍ରି, ସେ ଯେଉଁ ମନ୍ଦିରଟା ଦେଖାହେଲା ସେଇଠି ବୁଦ୍ଧଙ୍କ ମନ୍ଦିରଟା ଅଛି, ସେଇଠିକି ଆମେ ଯାଇଥାନ୍ତୁ। ବଟ୍ ଭାଇନାଙ୍କ ଦେହ ଖରାପ ପାଇଁ ଆମେ ଆଉ ଯାଇପାରିଲୁନି। ଆମେ ତ ଲେ ମେଡ଼ିକାଲ ଯିବା ପାଇଁ ପଡ଼ିବ ଅର୍ଜେଣ୍ଟଲି, କାହିଁକିନା 24 ଆୱାର ଭିତରେ କି ଦେଖାଇବା ପାଇଁ କହିଛନ୍ତି ସେ ଡକ୍ଟରଙ୍କୁ। ତ ବାସ୍ ସେଥିପାଇଁ ଆମେ ଆଉ କୁଆଡ଼େ ବି ଯାଇପାରୁନୁ, ବାସ୍ ଲେ ଯାଉଛୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ କେତେ ନେଚରଟା କେତେ ମସ୍ତ ଲାଗୁଛି।
ବ୍ଲାକ୍, ହ୍ୱାଇଟ୍ ଆଉ ଗୋଲ୍ଡେନ। ଗାଡି ଗୁଡା କେମିତି ହଉଛନ୍ତି ଦେଖିଲୁ? ହଁ, ଗାଡି ଗୁଡା ଠିକ ଲାଗୁଛି କୁମ୍ଭକର୍ଣ୍ଣ ଆଗରେ ଠିଆ ହେଇନି ସବୁ। ସେଇଆକୁ ତ ଦେଖିବାକୁ ଲାଗିବ। ଯଦି ଯିବେ ଯିବେ, ସମ୍ଭାଳି ପାରିବେନି ସେମାନେ ସେପଟ ଏରିଆରେ। ଆମେମାନେ ଥଣ୍ଡା ସମ୍ଭାଳିକି ରହିଛୁ, କିନ୍ତୁ ସେମାନେ ଗରମ ସମ୍ଭାଳି ପାରିବେନି।
ଦେଖ କେମିତି ସବୁ ରୋଡ଼ ତାଙ୍କର।
ବାଏ। ଆରେ ସିଏ ବାଏ କହିଲେ ତ ମୁଁ କାହିଁ କହିବି? ଆମର ବି କରିବାର କଣ।
ତ ଆସିକି ଆମେ ଏଇଠି ପହଞ୍ଚିଗଲୁ, ଟିକେ ଫଟୋ ଫଟୋ ଉଠେଇକି ଯିବା ଆଉ।
କରୁଛି ଭିଡ଼ିଓ, କରୁଛି ଭିଡ଼ିଓ। ଓଦା ହେଇଯିବ ଯେତେବେଳେ ଲାଲା ଲାଲା ଛାଡ଼ି ଉଠିକି ପଳେଇ ଆସିବନି। ଇଆ ନା ନେଇଯିବ ଅକୁଆ। ବୋଉଲ ମାରିଗଲି, ମାରିଦେଲା। ଭୂତ ନା ଏଟା।
ଆଜିର ଏପଟ ସାଇଡ଼୍ ଭିଡ଼ିଓ ସେତିକି, କାହିଁକିନା ସେପଟ ସାଇଡ଼୍ ଭିଡ଼ିଓ ଆପଣ ସବୁ ଦେଖିଦେଇଛନ୍ତି। ତ ଫାଷ୍ଟ ଆମେ ଇଭିନିଂରେ ଆଜି ଆସିଲୁ ପୁଣି ଲେ ମାର୍କେଟ ବୁଲିବା ପାଇଁ। ଅଧା ମାର୍କେଟ ବୁଲେଇଥିଲି ଆଉ ଅଧା ବୁଲେଇ ନଥିଲି।
ସେମାନେ ନିଜେ ବିକ୍ରି କରୁଛନ୍ତି ଆଉ ନିଜେ ବି ଫୁଲରେ ତିଆରି କରୁଛନ୍ତି।
ଆମେ ଆସିକି ଲେରେ ପହଞ୍ଚିଲା ପରେ ସେମାନେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ ଭାଇନାକୁ। ମେଡ଼ିକାଲରେ ଡକ୍ଟର କହିଲେ ଯେ ତୁମେ ଭୁବନେଶ୍ୱର ନେଇକି ଅପରେସନ୍ କରିପାରିବ। ତ ଆମେ ଟିକେ ରିଲାକ୍ସ ହେଲୁ ଆଉ ଏବେ ଆସିଛୁ ମାର୍କେଟ ବୁଲିବା ପାଇଁ। ତ ଦେଖନ୍ତୁ, ଲେ ମାର୍କେଟ ଇଭିନିଂରେ କେତେ ସୁନ୍ଦର ଦେଖାହେଉଛି। ଆଉ ଯେହେତୁ ଏଠି ଅଲୱେଜ୍ ଥଣ୍ଡା ଲାଗେ, ଏଠି ସବୁ ଦୋକାନରେ, ମାନେ ମ୍ୟାକ୍ସିମମ୍ ଦୋକାନ ତାଙ୍କର ସ୍ୱେଟର, ଜ୍ୟାକେଟ୍, ସଲ୍ ଏଇସବୁ ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ମିଳୁଛି, କ'ଣ ସପିଂ କରିବେ।
ଲଦାଖ ମାର୍କେଟ ଏଇଟା। ଏଇଟା ଚର୍ଚ୍ଚଟା ଦେଖ।
ଚର୍ଚ୍ଚ ନୁହଁ,
ଆଉ ନା 8ଟା ବାଜିଲା।
ମସଜିଦଟା।
ମସଜିଦ ତ ଟନ୍ ଟନ୍ ହୁଏନି। ଚର୍ଚ୍ଚରେ ଟନ୍ ଟନ୍ ହୁଏ ହେଲା।
କେତେ ବଢ଼ିଆ ଦେଖାଯାଉଛି ଏ ମାର୍କେଟଟା, ଦେଖନ୍ତୁ, ପୁରା ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଚାଲନ୍ତୁ, ସେମାନେ ସେଠି ଆମର କିଣୁଛନ୍ତି ଜ୍ୟାକେଟ୍, ତ ଦେଖିବା।
ଜ୍ୟାକେଟ ଦେଖିବା।
ତିନିଟାକୁ 2000।
ତ ଏଇଠୁ ହିଁ ବହୁତ ସାରା ଜ୍ୟାକେଟ୍ କିଣା ହେଲା।
ଏଇଠୁ ଜ୍ୟାକେଟ ତିନିଟାରେ 2000, ତିନିଟାକୁ 2000 କିଣିବା ପାଇଁ।
ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଏଠି ସବୁ ଜ୍ୟାକେଟ କିଣିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ।
ତ ସେଠୁ କାଶ୍ମୀର ସଲ୍ ବି କିଣା ହେଲା। ଦେଖନ୍ତୁ, ବହୁତ ହି ସ୍ମୁଥ୍ ଆଉ ମସ୍ତ ସଲ୍ ଟା, ସ୍ମୁଥ୍ ପୁରା ହାଲକା।
ଦେଖ, ଏଠି ସବୁ ଡ୍ରାଇ ଫ୍ରୁଟ୍ସ ମିଳୁଛି। ଏଇଟା ହେଲା ଚେରି।
ଆଉ ବହୁତ ହାଇ ରେଟ୍ରେ ମିଳୁଛି।
ଆଉ ବହୁତ ହାଇ ରେଟ୍ରେ ମିଳୁଛି। ଏଇଟା ହେଲା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେଖ, ଏଇଟା ଶ୍ରୀନଗର ଯିବ। ଏଇଟା କୋଉ ଫଳ?
ଏଇଟା କୋଉ ଫଳ ମୁଁ ବି ଜାଣିନି।
ଏଇଟା କୋଉ ଫଳ ଆମେ ବି ଜାଣିନୁ। ଦେଖ, ଏଇଟା
Type of cherry apple.
Type of cherry. ଏଇଟା ବାସ୍ ଡ୍ରାଇ ଫ୍ରୁଟ୍ସ ଦୋକାନ ଏଇଟା। ବଟ୍ ଆମେ ସେଠୁ ଗୋଟେ ଚୋରି କରି ନେଇ ଆସିଲୁ।
କିନ୍ତୁ ସେ ତା ଭିତରୁ।
ଓଡ଼ିଶା ଛୁଆ ନା, ଚୋର ପ୍ରକୃତି ଅଛି।